ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ଆଉ ଗୋଟିଏ କରୋନା ଟିକା। ମହାମାରୀ ବିରୋଧ ଲଢ଼େଇରେ ସାମିଲ ହେବ ଜାଇଡସ୍ କାଡିଲାର କରୋନା ଭ୍ୟାକ୍ସିନ୍। ଜରୁରୀକାଳୀନ ବ୍ୟବହାର ପାଇଁ Drug Controller General of India ଅନୁମତି ମାଗିଛି ଜାଇଡସ୍ କାଡିଲା। ନିକଟରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା।
ତେବେ ଭାରତରେ 50ଟି ସହରରେ ଟିକା ଟ୍ରାଏଲ୍ ହୋଇଛି। ମୋଟ 28,000 ସ୍ୱେଚ୍ଛାସେବୀଙ୍କ ଉପରେ ଟ୍ରାଏଲ୍ ହୋଇଥିଲା। ଏଥିରୁ ସଫଳତା ମିଳିଛି। ସେହିପରି ପ୍ରଥମ ଥର ଦେଶରେ 12ରୁ 18 ବର୍ଷ ପିଲାଙ୍କ ଉପରେ ମଧ୍ୟ କରୋନା ଟିକାର ଟ୍ରାଏଲ୍ ବି କରିଛି ଜାଇଡସ୍ କାଡିଲା। କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ବାର୍ଷିକ 1 କୋଟି 20 ଲକ୍ଷ ଡୋଜ୍ କୋଭିଡ ଟିକା ଉତ୍ପାଦନ କରିବ। ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ଭାରତରେ ଲୋକଙ୍କୁ ଦିଆଯାଉଛି। ନିକଟରେ ଆମେରିକାର ଟିକା ମଡର୍ଣ୍ଣାକୁ ଜରୁରୀ ବ୍ୟବହାର ପାଇଁ ମଧ୍ୟ ଅନୁମତି ମିଳିଥିଲା।
କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଏବଂ ମଡର୍ଣ୍ଣା ପରେ ଜାଇଡସ୍ କାଡିଲା ଯଦି ଆସୁଛି ଭାରତକୁ, ତାହେଲେ ଏ ଗୋଟେ ଭଲ ସୂଚନା ଏବଂ ଜାଇଡସ୍ ଅନୁମତି ମାଗିଛି। ଏ ଅନୁମତି କୁ ଯଦି DCGI ଅନୁମତି ଦେଉଛନ୍ତି ଜରୁରୀକାଳୀନ ବ୍ୟବହାର କରିବା ପାଇଁ, ତାହେଲେ 135 କୋଟି ପାଖାପାଖି ଜନସଂଖ୍ୟା ଥିବା ଦେଶ ଏ ଭାରତରେ ଟିକାକରଣ ଆଉ ଟିକେ ଅଧିକ ସହଜ ହୋଇପାରିବ ଏବଂ ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ଟିକା ପହଞ୍ଚି ପାରିବ।
ନିହାତି ଭାବରେ ଯେତେବେଳେ ଅନେକ ସ୍ଥାନରେ ଟିକାର ଅଭାବ ଦେଖିବାକୁ ମିଳୁଛି, ଟିକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ମିଳୁଛି, ହୁଏତ ଅଧିକ ମାତ୍ରାରେ ଟିକା ଆସିଲେ ଏସବୁ ଅସୁବିଧା ଆଉ ଉପୁଜିବ ନାହିଁ। ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ ହୋଇପାରିବେ ଲୋକେ।